ଜମ୍ମୁ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ନେଇ ପାକିସ୍ତାନ ଭାରତକୁ ଘେରିବାକୁ ବିକଳ ହୋଇ ଉଦ୍ୟମ କରୁଛି। ଏପଟେ ଅନ୍ତର୍ଜାତୀୟ ଦରବାରରେ କିନ୍ତୁ ନିଜ ଦେଶରେ ହେଉଥିବା ମାନବାଧିକାର ଉଲ୍ଲଂଘନର ଗୋଟିଏ ପରେ ଗୋଟିଏ ମୁଖା ଖୋଲିବାରେ ଲାଗିଛି। ଜେନେଭାରେ ଜାତିସଂଘ ମାନବିକ ଅଧିକାର ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଏହି ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ପାକିସ୍ତାନ ପ୍ରସ୍ତୁତି ଚଳାଇଛି। ହେଲେ ଜେନେଭାର ସେହି ସମ୍ମିଳନୀ ସ୍ଥଳରେ ଏବେ ଦେଖିବାକୁ ମିଳୁଛି ପାକିସ୍ତାନ ବିରୋଧୀ ସ୍ୱର। ବଲୁଚିସ୍ତାନରେ ପାକିସ୍ତାନ ସରକାର କିଭଳି ସେଠାକାର ବାସିନ୍ଦାଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି, ତାର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ସମ୍ମିଳନୀ ବାହାରେ ପାକ୍ ବିରୋଧୀ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ଏଥିରେ ସେଭ୍ ବଲୁଚିସ୍ତାନ ବା ବଲୁଚିସ୍ତାନକୁ ରକ୍ଷା କର ବୋଲି ବାର୍ତ୍ତା ଉଲ୍ଲେଖ ରହିଛି। ବଲୁଚ ଓ ପାସ୍ତୁନ ସମ୍ପ୍ରଦାୟ ଉପରେ କିଭଳି ଅତ୍ୟାଚାର କରାଯାଉଛି, ପୋଷ୍ଟର ମାଧ୍ୟମରେ ତାହା ଦର୍ଶାଯାଇଛି। ଅନ୍ତର୍ଜାତୀୟ ସମୁଦାୟ ଦୃଷ୍ଟି ଆକର୍ଷଣ କରିବା ସହିତ ତାଙ୍କୁ ସମର୍ଥନ ଦେବାକୁ ଆହ୍ୱାନ ଦିଆଯାଇଛି।